ପରେ ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ସ୍ଥିତି ବେହାଲ। ବିଶେଷକରି କଟକ ଓ ଭୁବନେଶ୍ୱରରେ ସ୍ଥିତି ଅତି ସଙ୍ଗୀନ। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ବହୁ ସମୟ ଧରି ଜମି ରହିଲା ବର୍ଷା ପାଣି। ଅଫିସ ଟାଇମ୍ରେ ଏମିତି ଛେଚିଲା ଯେ ଲୋକେ ଘରୁ ବାହାରିବାକୁ ଡରିଲେ, ଆଉ ଯିଏ ବାହାରିଲେ ସିଏ ଭଲକି ଭିଜିଲେ, ଫସିଲେ।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଗତକାଲି ଅପରାହ୍ନରୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ଢୁ ଢୁ ଛେଚିଛି। ବିଶେଷକରି କଟକ, ଭୁବନେଶ୍ୱରରେ ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଥିଲା। କଟକର ଅଧିକାଂଶ ସ୍ଥାନରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ହେଉଛି ବାଦାମବାଡ଼ି ବସ୍ଷ୍ଟାଣ୍ଡ ଓ ଆଖପାଖ ଅଞ୍ଚଳର ଚିତ୍ର। ଏପରିକି କିଛି ସ୍ଥାନରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଶାସ୍ତ୍ରୀନଗର ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ସାପ ବେଙ୍ଗଙ୍କ ପାଇଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି।
ସବୁ ଘରେ ଘରେ ପାଣି ପଶି ମାଛ ସାପ ବେଙ୍ଗ ସବୁଆଡ଼େ ପଶିଲେଣି। ଟୋଟାଲି ଘରୁ ବାହାରି ହେଉନି। ଘରେ ରୋଷେଇବାସ ପୁରା ଅଚଳ ହେଇକି ପଡ଼ି ରହିଛି। କିନ୍ତୁ କେହି ଆସୁନାହାନ୍ତି ଗୋଟେ ଜିନିଷର ସମାଧାନ କରିବା ପାଇଁ। Neither municipality is taking care nor the JICA is taking care of.
ପୁରାପୁରି ଉଦ୍ୟମ ଜାରି ରଖିଛୁ। ଯେଉଁଠି ପମ୍ପ ଲାଗିବାର କଥା ସବୁଆଡ଼େ ପମ୍ପ ଅପରେଟିଭ୍ ହେଇଗଲାଣି ଏବଂ ଯେଉଁ ଜାଗାରେ ପାଣି ଜମିବାର ସମ୍ଭାବନା ରହୁଛି ସେଠି ମଧ୍ୟ ଆମେ ଫୁଲ୍ ପ୍ରିପେୟାର୍ଡ ହେଇ ରହିଛୁ ଏବଂ କେତେ ଏମ୍ଏମ୍ ବର୍ଷା ହେଉଛି ତାକୁ ନେଇକି ମଧ୍ୟ ଆମେ ହିସାବ କରିକି ପମ୍ପିଂ କରିବୁ।
ଜାଇକା ସିଏମ୍ସିକୁ କି ସିଏମ୍ସି ଜାଇକାକୁ ବ୍ଲେମ୍ କଲେ କୌଣସି ଫାଇଦା ହେବ ନାହିଁ। ଯାହା ଦୋଷ ତ୍ରୁଟି ରହିଛି, ଆମେ ତାକୁ କେମିତି ଓଭରକମ୍ କରିବା ତା ପାଇଁ ଷ୍ଟ୍ରାଟେଜି କରିବା ପାଇଁ ମୁଁ ଆଜି କହିଛି ଏବଂ ଆମେ ଷ୍ଟ୍ରାଟେଜି କରୁଛୁ। ମୁଁ ଆଶା କରୁଛି ଆଗାମୀ ଯେଉଁ ବର୍ଷା ହେବ ତାକୁ ବୋଧେ ଏଭଳିଆ ଭାବେ ଯେଉଁ ସିଚୁଏସନ୍ ଆମେ ଫେସ୍ କଲେ ସେ ସିଚୁଏସନ୍ ଫେସ୍ କଲେ।
ରାଜଧାନୀର ଅଧିକାଂଶ ସ୍ଥାନ ବି ସ୍ଥିତି ବେହାଲ। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଇସ୍କନ ମନ୍ଦିର ସାମ୍ନା ଓ ବରମୁଣ୍ଡାରେ ରାସ୍ତା ଉପରେ ଆଣ୍ଠୁଏ ପାଣିର ସୁଅ ଚାଲିଲା। ସ୍କୁଲ ଓ ଅଫିସ ଟାଇମକୁ ଏମିତି ବର୍ଷା ହେଲା ଯେ ଲୋକେ ଘରୁ ବାହାରିବାକୁ ଡରିଲେ। ଜଟଣୀ ପିପିଲି ସୀତାରାମ ଛକ ନିକଟ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ 4 ଫୁଟର ପାଣି ଚାଲିଲା। ବର୍ଷା ଜଳ ନିଷ୍କାସନ ନ ହୋଇ ପାଣି ଜମି ରହିଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଘନୀଭୂତ ହୋଇ ୱେଲ୍ ମାର୍କଡ ଲଘୁଚାପରେ ପରିଣତ ହେବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 29 ତାରିଖ ପରେ ବର୍ଷା କମିବ।
A fairly widespread rainfall activity for the whole state and warning heavy rainfall activity will be there at one or two places, mostly over the coastal belt of Odisha. Second day, fairly widespread rainfall activity will be there throughout the whole state and heavy rainfall activity will be there central parts as well as some coastal parts, one or two places.
ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶା ଉପକୂଳରେ 35ରୁ 45 କିଲୋମିଟର ବେଗରେ ପବନ ବହିବ। ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। Bureau report, News 7।